ବୋରିଗୁମ୍ମା ଥାନାରେ ଦେଖ କେତେ ଗହଳି ଅଛନ୍ତି ଭାଇମାନେ। ବସ୍ ଟା ଦେଖିପାରୁଥିବେ କେମିତି।
ଯେତିକି ହାଇଟେକ୍ ବସ୍ ଯାଉଛି, ଇଣ୍ଟରନେଟ୍ ବସ୍ କୋଉଠି ଢୁକା ହେଲା, କ'ଣ ହେଲା ବୋଲେ।
ଆଉ ଆର୍ଟି ହେଉଛି ଆଜି ସେ ଯେଉଁ ଅନୁକମ୍ପା ଆମ ଦେଖେଇଛି, ସେ ଅନୁକମ୍ପା ପାଇଁ ଆମେ ରାଜି ନୁହଁ। କାହିଁକି ନା କାଲି ସକାଳୁ ଯଦି ଦୁଇଟା ଗାଡ଼ି ଆସିଲା, ନିଶ୍ଚିତ ଭାବେ ଯାଉଛନ୍ତି ଏବଂ ଯେଉଁ ଲେବର ଯାଉଛନ୍ତି ତା ୱିଦାଉଟ୍ ରେଜିଷ୍ଟ୍ରେସନରେ, ୱିଦାଉଟ୍ ରେଜିଷ୍ଟ୍ରେସନ ସେ ଆଜି ଆମ ଜାନ ମାନ କାଣ୍ଡ କରି ପରିବାରବାସୀ, କୋଟପାଡ଼ବାସୀ ଯେଉଁଗୁଡ଼ା ଅପଦସ୍ଥ କରିବେ।
ଆଉ ଗୋଟେ କଥା, ସବୁଠୁ ଗୋଟେ କଥା କହିବି, ନାଣ ଜାନି ଯିଏ ଆଜି ଆକ୍ସିଡେଣ୍ଟ ହେଲା, ତାର ସବୁବେଳେ ଗୋଟେ ଲକ୍ଷ୍ୟ ଥିଲା ଲେବର ଇନ୍ସୁରାନ୍ସ କିପରି ହେବ, ଅଞ୍ଚଳରେ ବେଶୀରୁ ବେଶୀ ଲେବର ଇନ୍ସୁରାନ୍ସ ହେଇପାରିବ ଏବଂ ତାର ପରିବାର ଶିକ୍ଷା କ୍ଷେତ୍ର ଓ କ୍ଷେତ୍ର କିପରି ଲାଭ ପାଇବେ, ତାର ଉପରେ ଆଲୋଚନା କରାଗଲା। ଏସଡିପିଓ ସାର୍, ଆମେ ଗୋଟେ ଦାବି ଦେଲୁ, ଯେହେତୁ ସେ ସମାଜରେ ବହୁତ ଲୋକ ପାଇଁ କାମ କରୁଛି, ତାକୁ ଅନୁକମ୍ପା ରାଶି ଦେବା ପାଇଁ କାହାଠୁ ଭିକ ମାଗିବାର ଆବଶ୍ୟକତା ନାହିଁ। ତାର 2000 ମିସ୍ତ୍ରୀ ଅଛି, ଅଞ୍ଚଳର ଲୋକ ଅଛନ୍ତି, ତାର 30,000 40,000 ଟଙ୍କାରେ ତାର ଦାହ ସଂସ୍କାର କରିବା ପାଇଁ ହେବନି। 2ଟାରୁ ଆକ୍ସିଡେଣ୍ଟ, 12ଟାରୁ ହେଲାଣି, ସନ୍ଧ୍ୟା ହେଲାଣି, ତାର ବିବେକ ନାହିଁ ଗୁପ୍ତା ବସ୍ତ୍ର। ମୁଁ ଗୋଟେ କଥା ଅନୁରୋଧ କଲି ଏସଡିପିଓ ସାର୍କୁ, ଯେଉଁ ବେଆଇନ ଭାବରେ ଲେବର ଚାଲାଣ ହେଉଛି ତାକୁ ବନ୍ଦ କରାଯାଉ। ନାଡ଼ଜାନିର ଗୋଟେ ଲକ୍ଷ୍ୟ ଥିଲା ରେଜିଷ୍ଟ୍ରେସନ ଭୁକ୍ତ ଲେବର କାମ କରିବାକୁ ଯିବେ ବାହାରକୁ, ସେ ବଞ୍ଚିଥାଉ ଗଲା, ମଲା ପରେ ବି ଅଞ୍ଚଳବାସୀ ପାଇଁ ସେ ଗୋଟେ କାମ କରିକି ଯାଉଛି। ଯେଉଁ ଲେବର ଏ ଅଞ୍ଚଳରୁ ଯିବେ ସବୁ ରେଜିଷ୍ଟର ଭୁକ୍ତ ହେଇକିରି ଗୁପ୍ତା ଗାଡ଼ିରେ ସବୁ ଗାଡ଼ିକି ବନ୍ଦ କରାହବ। ଯେଉଁ ଲେବର ରେଜିଷ୍ଟ୍ରେସନ ହେବ, ତାର ଲେବର କାର୍ଡ଼ ଅଛି ଦେଖାବ, ସେ ବାହାରୁ କାମ କରେ, ତାର ପ୍ରତିଶ୍ରୁତି ଦେଲେ ଏବଂ ଗାଡ଼ିକି ରିଲିଜ୍ କରିବେ ନାହିଁ ଯେ ପର୍ଯ୍ୟନ୍ତ ସରକାରୀ ପାରାଫର୍ନିଆ ମେଣ୍ଟେନ୍ ହେଇନାହିଁ। ଆଉ ସେତେବେଳେ ରିଲିଜ୍ କରିବେ ତାର ପରିବାର ଲୋକ ଆଉ ତାର ମିସ୍ତ୍ରୀ ସଂଘ ତାର ଉଭୟଙ୍କର ଉପସ୍ଥିତିରେ ସେ ଗାଡ଼ିକୁ ରିଲିଜ୍ କରିବେ ଏବଂ ଉଭୟଙ୍କ ସହିତ ଆଲୋଚନା କରି ସେ ଗାଡ଼ିକୁ ରିଲିଜ୍ କରିବେ। ତତ୍ସହିତ ଗୋଟେ କଥା ସର୍ବୋପରି, ତାର ଯେଉଁ ଆଜି ମୃତ୍ୟୁବରଣ ହେଲା, ତାର ଯେଉଁ ଲକ୍ଷ୍ୟ ଥିଲା ହଜାର ହଜାର ଲୋକର ଲେବର ଇନ୍ସୁରାନ୍ସ କରିବା ପାଇଁ, ତାକୁ ଆମେ ତ୍ୱରାନ୍ୱିତ କରିବା। ଏବଂ ଆଜି ଏଠି ଆମେ ଗୋଟେ ଶପଥ ନେବା ଯେ ଇ ରୁଟ୍ରେ ଯେଉଁ ଯେତେ ଲେବର ଯିବେ ସବୁ ରେଜିଷ୍ଟର ଭୁକ୍ତ ହେଇକି, କାହିଁ ଯଦି କିଏ ବି ଖିଲାପ କରୁ ଆମେ ପ୍ରୋଟେଷ୍ଟ କରିବା। ଯଦି ଆମକୁ ପ୍ରଶାସନ କୋଅପରେସନ ନ କରିବ, ନିଶ୍ଚିତ ଭାବେ ସେଟା ପାଇଁ ପ୍ରଶାସନ ହିଁ ଦାୟୀ ରହିବ, ତାହିଁରେ ଆମର କହିବାର। ତେଣୁ ଆଜି ତହସିଲଦାର ଅଛନ୍ତି, ଏସଡିପି ଅଛନ୍ତି, ପୋଲିସ ଅଛନ୍ତି, ଏ ଅଞ୍ଚଳବାସୀ ଅଛନ୍ତି, ଆମେ ସମସ୍ତେ ଯେମିତି ଲେବର ସୁରକ୍ଷିତରେ ଯିବେ ଏବଂ ସୁରକ୍ଷିତ ଆସିବେ ତାର ବ୍ୟବସ୍ଥା କରାହବ। ଆଉ ଗୁପ୍ତାରେ ଯେଉଁ ଗାଈଗୋରୁ ଚାଲାଣ ଭଳିଆ ଲେବରକୁ 2ଟା ସିଟ୍ରେ 3ଟା ଲେବରକୁ ବସେଇକିରି ଅହେତୁକ ଲୋକଙ୍କୁ ଯେଉଁ ଠେଲା ଫେଲା କରି ନେଇକିରି ଯେଉଁ ଅଯଥା ହଇରାଣ କରୁଛନ୍ତି, ବିଗତ ଦିନ କାମତାର ବି 4 ଜଣ ଆକ୍ସିଡେଣ୍ଟ ହେଇଗଲେ। ଆମର ଗାଁରେ ବି 4 ଜଣ, ନାଡ଼ର ଗାଁରେ 4 ଜଣ ଆକ୍ସିଡେଣ୍ଟ ହେଇଗଲେ, 2-3 ଦିନ ତଳେ ଅମରକଟର 2 ଜଣ ଆକ୍ସିଡେଣ୍ଟ ହେଇଗଲେ। ଯଦି ଲେବର ରେଜିଷ୍ଟ୍ରେସନ ଭୁକ୍ତ ହେଇକିରି ଯିବେ, ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ସହଯୋଗ ପାଇବେ। ତେଣୁ ଆମେ ତାକୁ ବିରୋଧ କରୁଛୁ, ଲେବରକୁ ରେଜିଷ୍ଟ୍ରେସନ ଭୁକ୍ତ କରିକି ନିଆଯାଉ ଏବଂ ଲୋକଙ୍କର ସୁରକ୍ଷା, ଅଞ୍ଚଳର ସୁରକ୍ଷା।
ଆମେ ଡିସ୍କସନ୍ କଲୁ, ତହସିଲଦାର ଥିଲେ ଆଉ ବନ୍ଦ କରାଯିବ। ଆଉ ତାଙ୍କର ଆଉ ଗଭୀର ସମ୍ବେଦନା ଜଣାଉଛୁ। ବାକି ରହିଲା ତାପରେ ଆମେ କଥାବାର୍ତ୍ତା ହେଇକି ଆମେ ତାକୁ ଏସ୍ ତରଫରୁ ତାଙ୍କର ଶବଦ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ 20,000 ଟଙ୍କା ଗୁପ୍ତା ବସ୍। ଡିସ୍କସନ୍ ନ ହେଇଛି।